ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ବିଧାନସଭା 13 ଜଣିଆ ଷ୍ଟାଣ୍ଡିଂ କମିଟିର ତାଳଚେର ଉପଖଣ୍ଡ ଚିକିତ୍ସାଳୟ ଓ ମେଡିକାଲ କଲେଜ ପରିଦର୍ଶନ। ତାଳଚେର, ଆଜି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବିଧାନସଭା 13 ଜଣିଆ ଷ୍ଟାଣ୍ଡିଂ କମିଟି ତାଳଚେରର ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। କମିଟି ଅଧ୍ୟକ୍ଷ ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ଏହି କମିଟି ତାଳଚେର ମେଡିକାଲର ସମସ୍ତ ବିଭାଗ ସହିତ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ସମ୍ପର୍କିତ ଯନ୍ତ୍ରପାତିକୁ ତଦାରଖ କରି ଏଠାରେ ଚାଲିଥିବା ରୋଗୀ ସେବାକୁ ନେଇ ସମସ୍ତ ବିଷୟରେ ଅବଗତ ହୋଇଥିଲେ। ତେବେ ଡାକ୍ତର ଅଭାବ ଦୃଷ୍ଟିରୁ ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ବୋଲି କମିଟି ଉପଲବ୍ଧି କରିବା ସହିତ ଲୋକଙ୍କ ଅଭିଯୋଗକୁ କମିଟି ମାନିଥିଲେ। ଆଗାମୀ ଦିନରେ କିପରି ଡାକ୍ତର ନିଯୁକ୍ତି ସହିତ ଟ୍ରମା କେୟାର ଖୋଲିବା ପାଇଁ ବ୍ୟବସ୍ଥା କରାଯାଇପାରିବ, କମିଟି ପକ୍ଷରୁ ସରକାରଙ୍କୁ ଅବଗତ କରାଇବା ପାଇଁ କହିଥିଲେ। ଏହି କମିଟିରେ ଯୁଗ୍ମ ସଚିବ ବିଦ୍ୟାଧର ମାଝୀ, ବିଧାୟକ ପ୍ରମିଳା ମଲ୍ଲିକ, ସୀମାରାଣୀ ନାୟକ, ପ୍ରଶାନ୍ତ ବେହେରା, ଉମାଶଙ୍କର ମଲ୍ଲିକ, ପ୍ରକାଶ ଚନ୍ଦ୍ର ସେଠୀ, ହିମାଂଶୁ ଶେଖର ସାହୁ, ଫକୀରମୋହନ ନାୟକ, ଗୌତମ ବୁଦ୍ଧ ଦାସ, ରୂପେଶ କୁମାର ପାଣିଗ୍ରାହୀ, ସତ୍ୟଜିତ ଗମାଙ୍ଗ, ବିଜୟ କୁମାର ଦଳବେହେରା ପ୍ରମୁଖ ପରିଦର୍ଶନ କରି ହେବାକୁ ଥିବା ତାଳଚେର ମେଡିକାଲ କଲେଜକୁ ମଧ୍ୟ ଅନୁରୂପ ଭାବେ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ବେଳେ ଅନୁଗୁଳ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ତାଳଚେରର ପ୍ରଶାସନିକ ଅଧିକାରୀ ସମେତ ମେଡିକାଲର ସମସ୍ତ ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ତାଳଚେରରୁ ଜିଲ୍ଲା ପ୍ରତିନିଧି ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।